Hi friends, welcome to our channel. ଆଜି ଆମେ ବନେଇବା ଗୋଟେ ଇଣ୍ଟରେଷ୍ଟିଂ ଡିଶ୍। ସେ ଡିଶ୍ ନାଁ ହେଲା ମ୍ୟାଗି ରୋଲ୍। ତ ଚାଲନ୍ତୁ ଦେଖିବା ଆମେ ମ୍ୟାଗି ରୋଲ୍ କେମିତି ବନାଉଛୁ। ଏଇଠି ଆମେ ମଇଦା ନେଇ ନେଇଛୁ। ଏଥିରେ ଆମେ ଟିକେ ଲୁଣ ଦେଇଦେବା, ତେଲ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ପାଣି ଦେଇକି ଭଲ ଭାବରେ ଚକଟିକି ଗୋଟେ do ଭଳିଆ ବନେଇ ନେବା। ଦେଖନ୍ତୁ, ଆକୁ ଆମେ ଡୋର ସେପ୍ ଦେଇ ଦେଇଛୁ। ଏବେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଚାଲନ୍ତୁ ମ୍ୟାଗି କରିନେବା। କଢ଼େଇ ଗରମ ହେଇଗଲାଣି, ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା। ଆଳୁକୁ ପତଳା ପତଳା କରି କାଟିକି ରଖିଥିଲୁ, ତାକୁ ଦେଇଦେବା। ମ୍ୟାଗି ମସଲା ଦେଇଦେବା। ପାଣି ଦେଇଦେବା। ମ୍ୟାଗି ଦେଇଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ମୋ ଡୋଟା ବି ସଫ୍ଟ ହେଇଗଲାଣି। ଏବେ ଛୋଟ ଛୋଟ ଗୁଳା କରିନେବା। ଚାଲନ୍ତୁ ରୁଟିକି ପତଳା କରିବାର ଗୋଟେ ଟ୍ରିକ୍ ଶିଖିବା। ଆଗେ ଆମେ ଗୋଟେ ରୁଟିଟାକୁ ଭଲ ଭାବରେ ବେଲି ନେବା। ତା ଉପରେ ଆଉ ଗୋଟେ ଛୋଟ ରୁଟିକି ଦେଇଦେବା। ଆକୁ ଭଲ ଭାବରେ ବେଲି ନେବା। ଏବେ ଏମିତି ଧୀରେ ଧୀରେ କରିକି ଛଡ଼େଇ ନେବା। ଆକୁ ଆମେ ଟିକେ ଆସ୍ତେ ଆସ୍ତେ ବାହାର କରିବା, ନହେଲେ ଏଇଟା ଛିଡ଼ିଯିବ।
ଦେଖନ୍ତୁ, ଗୋଟେ ଥରରେ ଆମର 2ଟା ପତଳା ରୁଟି ରେଡ଼ି ହେଇଗଲା। ଏଇଭଳିଆ କରିକି ସବୁ ଗୁଡ଼ାକୁ ବେଲି ନେବା। ଆମର ସବୁ ରୁଟି ବେଲା ହେଇଯାଇଛି। ଏଥିରେ ଗୋଟେ ରୁଟି ନେବା, ଏଥିରେ ମ୍ୟାଗି ଦେଇଦେବା। ଆଉ ଚାରିପାଖ ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଫୋଲ୍ଡ କରିନେବା। ଚାଲନ୍ତୁ, ଏଇଭଳିଆ ସବୁ କରିନେବା। ଏବେ ଚାଲନ୍ତୁ ଆକୁ ସେକି ନେବା। ଆମେ ତାୱାରେ ଟିକେ ତେଲ ନେଇ ନେଇଛୁ। ତାର ଚାରିପାଖ ଭଲ ଭାବରେ ଖେଳେଇ ନେବା। ଏବେ ରୋଲକୁ ତାୱାରେ ଦେଇଦେବା। ଆକୁ ଭଲ ଭାବରେ ସେକି ନେବା।